ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଚ୍ୟାନେଲକୁ। ପିଲାଏ, ୟା ପୂର୍ବରୁ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିକୁ ତୁମେମାନେ ଅତି ସହଜରେ ବୁଝିପାରିଲା ଭଳି ମୁଁ ପଢ଼େଇ ସାରିବା ସହିତ ବହିରେ ଥିବା ସମସ୍ତ MCQ 1, 2 ଏବଂ 3 ନମ୍ବରିଆ ପ୍ରଶ୍ନୋତ୍ତର ସବୁର ଭିଡ଼ିଓକୁ ବି ଅପଲୋଡ କରିସାରିଛି। କେହି କେହି ହୁଏତ ତାକୁ ଦେଖି ମଧ୍ୟ ସାରିବଣି, ବାକି ଯେଉଁମାନେ ଦେଖିନଥିବ ତାକୁ ଦେଖିନେବ ନିଶ୍ଚୟ। ଅନେକ ପିଲା ତୁମମାନଙ୍କ ଭିତରୁ କମେଣ୍ଟ କରୁଛ ଯେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ କେମିତି ଓ କେତେ ଲେଖିଲେ ପରୀକ୍ଷାରେ ଫୁଲ୍ ମାର୍କ ଆସିବ, ସେ ସମ୍ପର୍କରେ ଭିଡ଼ିଓ ପ୍ରସ୍ତୁତ କରିବାକୁ। ତେଣୁ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ସେ ବିଷୟରେ ବତେଇଦେବି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ବା ଲଙ୍ଗ କୋଶ୍ଚିନ୍ର ଉତ୍ତରକୁ କେତେ ଓ କେମିତି ଲେଖିଲେ ତୁମକୁ ଫୁଲ୍ ମାର୍କ ନିଶ୍ଚୟ ମିଳିବ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ଯାଇ ନିଶ୍ଚୟ ଦେଖ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମନେ ପକେଇ ଦେଉଛି ଯେ ଯଦି ତୁମେ ଏ ଚ୍ୟାନେଲକୁ ନୂଆ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଆଉ ହଁ ପିଲାଏ, ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ପିଲାଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ପାଇଁ ତୁମକୁ 5 ନମ୍ବର ମିଳିଥାଏ ଏବଂ ଏଥିରେ ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଥାଏ। ତ ଏଇଠି ତୁମମାନଙ୍କୁ କହି ରଖିବାକୁ ଚାହେଁ ଯେ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ଯେଉଁ ନିର୍ଦ୍ଦେଶ ଥାଏ, ପ୍ରକୃତରେ ପରୀକ୍ଷକ କେବେ ବି ଶବ୍ଦ ସଂଖ୍ୟାକୁ ଗଣି ଗଣି ତୁମ ଖାତାରେ ମୂଲ୍ୟାୟନ କରିନଥାନ୍ତି ପିଲାଏ। ଏବଂ ଦ୍ୱିତୀୟ କଥା ହେଉଛି ଯେ ତୁମେମାନେ ବି ସେଇ ନିର୍ଦ୍ଦିଷ୍ଟ ଶବ୍ଦ ସଂଖ୍ୟାକୁ ଦୃଷ୍ଟିରେ ରଖି ଯଦି ଭାବୁଥାଅ ଯେ ନିର୍ଦ୍ଦେଶାନୁସାରେ 120ଟି ଶବ୍ଦ ମଧ୍ୟରେ ଲଙ୍ଗ କୋଶ୍ଚିନ୍ର ଉତ୍ତରକୁ ଲେଖିବ ବୋଲି, ତାହା ମଧ୍ୟ ଅସମ୍ଭବ। କାରଣ 120ଟି ଶବ୍ଦରେ ଲେଖିବାକୁ ଦିଆଯାଇଥିବା ନିୟମଟି କେବଳ ଏକ ନୀତିଗତ ନିର୍ଦ୍ଦେଶ ମାତ୍ର, କିନ୍ତୁ ତାକୁ ଫଲୋ କରି ଉତ୍ତରକୁ ଲେଖିବା ଆଦୌ ବି ସମ୍ଭବ ନୁହେଁ ପିଲାଏ। ଏବେ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଲେଖିବାର ସଠିକ ଧାରା ସମ୍ପର୍କରେ। ତ ପିଲାଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଲେଖିଲା ବେଳେ ନିୟମାନୁସାରେ ପ୍ରଶ୍ନଟି ଯେଉଁ ବିଷୟରୁ ଆସିଥାଏ, ପ୍ରଥମେ ସେହି ବିଷୟର କବି, ପ୍ରାବନ୍ଧିକ କିମ୍ବା ଗାଳ୍ପିକଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଦିଆଯାଇଥାଏ। ମାତ୍ର ପିଲାଏ, ଏଇଠି କହି ରଖେ ଯେ କେତେକ ପିଲା 2 କିମ୍ବା 3 ମାର୍କିଆ ପ୍ରଶ୍ନୋତ୍ତରରେ ଲେଖା ଲେଖକଙ୍କ ସୂଚନା ଲେଖିଲା ପରିକା ଏଥିରେ ବି ସେଇ ଏକା ପରି ହିଁ ଲେଖିଥାନ୍ତି, କିନ୍ତୁ ସେମିତି ଆଦୌ ବି ଲେଖାଯାଏନି ଲଙ୍ଗ କୋଶ୍ଚିନ୍ର ଉତ୍ତରରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରରେ କବି କିମ୍ବା ଲେଖକଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଅଲଗା ଧାରାରେ ହିଁ ଲେଖାଯାଇଥାଏ। ପିଲାଏ, ମୁଁ ଏଠି ଗୋଟିଏ ପ୍ରଶ୍ନକୁ ଉଦାହରଣ ଭାବରେ ଗ୍ରହଣ କରି ତାର ଉତ୍ତରକୁ କେମିତି ଲେଖାଯାଏ ସେ ସମ୍ପର୍କରେ ଆଲୋଚନା କରୁଛି ପିଲାଏ। ସପୋଜ ପୁଷ୍ପପୁରରେ ବର୍ଷାବରଣ ବିଷୟରେ ବହିରେ ଥିବା ପ୍ରଥମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟିକୁ ମୁଁ ଉଦାହରଣ ନେବି ଯେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ନିୟମାନୁସାରେ ପିଲାଏ, ପ୍ରଥମେ ଆମେ ଲେଖକୀୟ ସୂଚନା ଦେବା। ତେବେ ଲେଖିବା ପୂର୍ବରୁ ମୁଁ ଏକଥା ମଧ୍ୟ ତୁମକୁ କହିବାକୁ ଚାହେଁ ପିଲାଏ ଯେ ଲିଟରେଚର ବା ସାହିତ୍ୟ ଏମିତି ଏକ ପାଠ ଯେଉଁଥିରେ ପ୍ରତ୍ୟେକଙ୍କର ନିଜ ନିଜ ଭାଷା ଶୈଳୀକୁ ବ୍ୟବହାର କରି ଯେତେ ସୁନ୍ଦର ଭାବରେ ଲେଖାଯାଇପାରେ, ତୁମେ ତୁମ ନିଜ ଇଚ୍ଛା ଅନୁସାରେ ସେଭଳି ଲେଖିପାରିବ। ଆଉ ବି ଗୋଟିଏ କଥା ପିଲାଏ ଯେ ଉତ୍ତରକୁ ସଠିକ ଭାବରେ ଲେଖିବା ଯେତିକି ଜରୁରୀ, ତା ସହିତ ଲିଟରେଚର ବା ସାହିତ୍ୟରେ ବନାନ ଶୁଦ୍ଧି ଏବଂ ସୌନ୍ଦର୍ଯ୍ୟମୟ ଭାଷା ବିନ୍ୟାସର ମଧ୍ୟ ସେତିକି ଆବଶ୍ୟକତା ରହିଛି। ମୁଁ କେବଳ ଉଦାହରଣ ଉଦ୍ଦେଶ୍ୟରେ ତୁମେମାନେ ଜାଣିପାରିବା ପାଇଁ ଗୋଟିଏ ପ୍ରଶ୍ନକୁ ଏଠି ଉଦାହରଣ ନେଇ କିଭଳି ଭାବରେ ଲେଖିଲେ ଠିକ ହେବ ତାକୁ କହିଦେଉଛି। ଆରମ୍ଭ ତାହେଲେ କେମିତି କରିବା ନା, ପ୍ରବନ୍ଧ ସାହିତ୍ୟରେ ଜଣେ ସୁନାମଧନ୍ୟ ସାଧକ ଭାବରେ ପ୍ରମୁଖ ପରିଚୟ ଅର୍ଜନ କରିଥିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ ସ୍ରଷ୍ଟା। ମହାକବି କାଳିଦାସ ନିଜର କାବ୍ୟରେ ମେଘକୁ ଦୂତ କରି ପ୍ରେରଣ କରିବାର ପରମ୍ପରାକୁ ଅନୁସରଣ କରି ସେ ମଧ୍ୟ ନିଦାଘ କ୍ଲିଷ୍ଟ ଆପଣା ଜନ୍ମଭୂମିର କ୍ଲିଷ୍ଟଗ୍ରସ୍ତ ଜନତାଙ୍କ ଉଦ୍ଦେଶ୍ୟରେ ମେଘକୁ ଉତ୍କଳକୁ ପ୍ରେରଣ କରିବାର ପ୍ରଚେଷ୍ଟା କରିଛନ୍ତି ତାହାଙ୍କ ରଚିତ ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ। ବସ୍ତୁତଃ ଏକାଧାରରେ ଜନ୍ମଭୂମି ତଥା ଜାତୀୟତା ପ୍ରୀତି ଯେ ତାହାଙ୍କ ଏହି ପ୍ରବନ୍ଧରେ ସ୍ପଷ୍ଟ ବାରି ହୋଇପଡ଼େ, ଏହା ସୁସ୍ପଷ୍ଟ ଅଟେ। ପିଲାଏ, ଲେଖକୀୟ ପରିଚିତିରେ ଲେଖିଦେଲା ଏତକ। ତାପରେ କଣ କରିବ ନା ବିଷୟବସ୍ତୁକୁ ବର୍ଣ୍ଣନା କରାଯିବ। ଅର୍ଥାତ୍ ପ୍ରଶ୍ନଟି ଯାହା ପଚରା ଯାଇଥିବ ତାକୁ ହିଁ ବେଶ କରି ଉତ୍ତରକୁ ଲେଖିବାକୁ ପଡିବ। ଯେହେତୁ ଏଠି ଏ ପ୍ରଶ୍ନରେ ବିଷୟର ସାରମର୍ମ ପଚାରିଛି, ତେଣୁ ଆମେ ସାରମର୍ମ ହିଁ ଲେଖିବା। କିନ୍ତୁ ସାରମର୍ମର ଅର୍ଥ ଏଇଆ ନୁହେଁ ଯେ ବିଷୟ ଗୋଟା ଜାଗାକୁ ଆମେ ଆମୂଳଚୂଳ ଉତାରି ଦେବା। ଅର୍ଥାତ୍ ଆମେ କେବଳ ପଏଣ୍ଟ ଟୁ ପଏଣ୍ଟ ସାରାଂଶ ଗୁଡ଼ିକ ହିଁ ଲେଖିବା ପିଲାଏ। କେମିତି ତାହେଲେ ଲେଖିବା ଲକ୍ଷ୍ୟ କର ପିଲାଏ ଯେ ପୁଷ୍ପପୁରରେ ଅବସ୍ଥାନ ସମୟରେ ଆକାଶରେ ଦୃଶ୍ୟମାନ ମେଘକୁ ଦେଖିବା ପରେ ଆପଣା ଜନ୍ମଭୂମିର ନିଦାଘକ୍ଲିଷ୍ଟ ଜନତାଙ୍କ ଜଳ କଷ୍ଟକୁ ଅନୁଭବ କରି ବ୍ୟକ୍ତି ପରିବର୍ତ୍ତେ ଗୋଷ୍ଠୀ ବା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପ୍ରାବନ୍ଧିକ ମହାକବି କାଳିଦାସଙ୍କ ପରି ମେଘକୁ ଉତ୍କଳ ଆକାଶକୁ ପ୍ରେରଣ ପାଇଁ ଅନୁରୋଧ କରିଛନ୍ତି। ଆପଣା ଜନ୍ମଭୂମି ଯେ ଭାରତରେ ଶ୍ରେଷ୍ଠା ଓ ତାକୁ ଚିହ୍ନିବାକୁ ପଥ ପ୍ରଦର୍ଶକ ଅନାବଶ୍ୟକ ବୋଲି ପ୍ରମାଣ କରିବାକୁ ଭାବପ୍ରବଣ ହୋଇ ପ୍ରକାଶ କଲାବେଳେ ନିଜେ ଧୂମ, ଜ୍ୟୋତି ଓ ସଲିଳ ହୋଇ ମେଘ ସହ ନ ଯାଇ ପାରୁଥିବାରୁ ମନରେ ଅତ୍ୟନ୍ତ ଦୁଃଖିତ ମଧ୍ୟ ହୋଇଛନ୍ତି ପ୍ରାବନ୍ଧିକ। ଆଦ୍ୟ ପ୍ରେରଣର ଅବତାରଣା ପୂର୍ବରୁ ଆପଣା ଜନ୍ମଭୂମିର ଦୁଇ ଦିଗ ସମ୍ପର୍କରେ ଅବଗତ କରାଇ ପ୍ରାବନ୍ଧିକ ଆପଣା ଜନ୍ମଭୂମିର ସୌନ୍ଦର୍ଯ୍ୟମୟ ପ୍ରାକୃତିକ ଶୋଭାରାଜି ଯଥା ପୁଗ, ପୁନ୍ନାଙ୍ଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନ ସଙ୍ଗକୁ ମହୋଦଧିର ବଳୟରେ ଯେ ଏ ମାଟି ବିଶୋଭିତ ଏବଂ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ବୋଲି ଦର୍ଶାଇ ସେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୋଲି ଅଭିହିତ କରିଛନ୍ତି। ପରେ ପରେ ପହିଲି ପରଶ ଭାବରେ ବନବାସୀ ଅଞ୍ଚଳକୁ ଶ୍ୟାମଳ କରିବାକୁ ବାରିବାହକୁ ଅନୁରୋଧ କରିଛନ୍ତି, ଯେହେତୁ ଜୀବନ ଧାରଣ ପାଇଁ ବର୍ଷା ଜଳ ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ସାହାରା ହିଁ ନାହିଁ। ଏହାପରେ ଅବସର ନେବାକୁ କହିବାର ବାହାନାରେ ଉତ୍କଳର ପ୍ରାକୃତିକ ପରିବେଶ ଯଥା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ସମ୍ପର୍କରେ ଦର୍ଶାଇ ଖଣ୍ଡାଧାର ଓ ଦେବଗଡ଼ ପ୍ରପାତ ସମ୍ପର୍କରେ ଅବଗତ କରାଇଛନ୍ତି। ସମ୍ବଲପୁର ଯେ ସୂକ୍ଷ୍ମଶାଳୀର ଗନ୍ତାଘର ଏବଂ ମହାନଦୀ ଯେ ଉତ୍କଳର ଭାତହାଣ୍ଡି ବୋଲି ପରୋକ୍ଷରେ ସୂଚାଇବା ସଙ୍ଗକୁ ଟଙ୍କିଳ, ଅନୁଗୋଳ ଓ କପିଳାସ ସମ୍ପର୍କରେ ସାମାନ୍ୟ ସୂଚନା ଦେଇଛନ୍ତି ପ୍ରାବନ୍ଧିକ। ଏହାପରେ ଉତ୍କଳୀୟ ଗଜପତିମାନଙ୍କର ରାଜଧାନୀ ସମ୍ପର୍କରେ ସୂଚାଇ ସେଠିକାର ଅବଲୁପ୍ତ ବାରବାଟୀ ଦୁର୍ଗ ଓ ସ୍ମୃତିପୂତ ବିଡ଼ାଣସୀ ମର୍କତ କେଶରୀଙ୍କ ମହାକୀର୍ତ୍ତି ସଙ୍ଗକୁ ଅନେକ କବି, ଜ୍ଞାନୀ, ଗୁଣୀଙ୍କ ଜନ୍ମମାଟି କଟକର ପରିଚୟ ପ୍ରଦାନ କରିଛନ୍ତି। ଇତିମଧ୍ୟରେ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ସ୍ମୃତି ଶ୍ମଶାନ କୋଣାର୍କର ଅନ୍ତର୍ଦାହକୁ ଅଭିହିତ କରିବା ସଙ୍ଗକୁ ସାକ୍ଷୀଗୋପାଳ ତଥା ଦଧିଚି ତୁଲ୍ୟ ମହାମାନ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ ମଞ୍ଜୁଶ୍ୱରୀୟନା କୁଞ୍ଜରେ ଶ୍ୟାମଳ କରିବାର ଅନୁରୋଧ କରି ନୀଳାଚଳକୁ ଗତି କରିବାକୁ ବାରିବାହକୁ ଅନୁରୋଧ କରିଛନ୍ତି ପ୍ରାବନ୍ଧିକ। ଯେଉଁ ଲୀଳାମୟ ଜଗନ୍ନାଥ ନିଜେ ନିଜର ବାସସ୍ଥାନ ଭାବରେ ନୀଳାଚଳକୁ ବାଛିଛନ୍ତି, ସେ ଯେ ଉତ୍କଳ କମଳର କେଶର, ଯେଉଁଠାରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ଏକାଧାରରେ ପୁଞ୍ଜୀଭୂତ ହୋଇଥିଲା, ତାହାଙ୍କ ଉପରେ ସାମାନ୍ୟ ଅଭିମାନ କରିବା ଛଳରେ ପ୍ରାବନ୍ଧିକ ସେଠାରେ ମଧ୍ୟ ବାରିପାତ କରିବାକୁ ମେଘକୁ ଅନୁରୋଧ କରିଛନ୍ତି। ଏବଂ ପରିଶେଷରେ ଗଞ୍ଜାମ ଓ ଜୟପୁରବାସୀ, ଯେଉଁମାନେ କି ଖଣ୍ଡିତ ଉତ୍କଳର ଦୁର୍ଦିନ ସମୟରେ ଦକ୍ଷିଣାଶା ପଥ ପ୍ରହରୀ ଭାବରେ ଜାଗ୍ରତ ଥିଲେ, ସେମାନଙ୍କୁ ମଧ୍ୟ ନିରାଶ ନ କରି ସେଠାରେ ବାରିପାତ କରିବାକୁ ପ୍ରାବନ୍ଧିକ ଜଳଦକୁ ଅନୁରୋଧ କରିଛନ୍ତି। ବସ୍ତୁତଃ ଏକ ପକ୍ଷରେ ଜାତୀୟତା ପ୍ରୀତି ଓ ଅନ୍ୟ ପକ୍ଷରେ ବର୍ଣ୍ଣନାଗତ ବୈଶିଷ୍ଟ୍ୟତା ଦୃଷ୍ଟିରୁ ପ୍ରାବନ୍ଧିକଙ୍କ ଏ ପ୍ରବନ୍ଧଟି ବେଶ ମନୋଜ୍ଞ ମନେ ହୁଏ। ପିଲା, ଇଏ ଥିଲା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ତୁମ ବହିରେ ଥିବା ଦୀର୍ଘ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନକୁ ଅନ୍ୟ ଭିଡିଓରେ ଦେଖିନେବ ନିଶ୍ଚୟ। ତ ପିଲାଏ, ଏଇଭଳି ଭାବରେ ଲେଖିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ବା ଲଙ୍ଗ କୋଶ୍ଚିନରେ ତୁମର ଫୁଲ୍ ମାର୍କ ନିଶ୍ଚୟ ଆସିବ ହିଁ ଆସିବ, ଏଥିରେ ସନ୍ଦେହ ନାହିଁ। ନୂଆ ଏକ ଭିଡିଓରେ ଅନ୍ୟ ଏକ ବିଷୟ ନେଇ ଆସିବି। ରହୁଛି, ଧନ୍ୟବାଦ।